ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ। ଦେଖନ୍ତୁ କେତେ ଜନ ମାନେ ଲୋକାରଣ୍ୟ ହେଇଯାଇଛି ବର୍ତ୍ତମାନ ରାସ୍ତା। ସକାଳୁ ସକାଳୁ କେତେ ଲୋକ ଆସି ପହଞ୍ଚି ଯାଇଛନ୍ତି। ମନ୍ଦିରରେ ଚାରିକଡ଼ରେ ବହୁତ ଛୋଟ ବଡ଼ ମନ୍ଦିର ରହିଛି। ପାର୍ଶ୍ୱ ଦେବତା ମାନେ ପୂଜା ପାଉଛନ୍ତି। ଏଠିକି ଆସିଲେ ନଡ଼ିଆ ଭୋଗ ସହିତ ନିଶ୍ଚୟ କରିବେ ନଡ଼ିଆ ଭୋଗ, ତା ସହିତ ଗଲାବେଳେ ଖରା ଇଏ କୋରା ଖଇ, ନଡ଼ିଆ ତେଲ, ଶୁଦ୍ଧ ନଡ଼ିଆ ତେଲ ଆଉ ଖଇ ମଧ୍ୟ ମିଳିବ ଆପଣଙ୍କୁ, ମୁଆଁ ମିଳିବ। ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ। ଆପଣ ଯେତେବେଳେ କେଉଁଝର ଆସୁଛନ୍ତି, ଘଟଗାଁ ତାରିଣୀ ଦର୍ଶନ କଲେ, ଘଟଗାଁ ତାରିଣୀଙ୍କ ପାଖରୁ ଆପଣ ଦେଖିଯିବେ ଗୋଟେ ଛୋଟିଆ ଜଳପ୍ରପାତ ଅଛି, ତାକୁ କହୁଛନ୍ତି ଗୁଣ୍ଡିଚା ଘାଇ। ଆମର ବନ୍ଧୁ ପ୍ରଫେସର ଲଡ଼ୁକିଶୋର ରଥ ବର୍ତ୍ତମାନ ଆମର ତାଙ୍କ ନିଜ ଗାଡ଼ିରେ ଆମେ ଆସିଛୁ ବନ୍ଧୁମାନେ। ଗୁଣ୍ଡିଚା ଘାଇ ଘଟଗାଁରୁ ମାତ୍ର 12 କିଲୋମିଟର। ଆପଣ ଯେତେବେଳେ ତାରିଣୀ ପୀଠ ଦର୍ଶନ ପାଇଁ ଆସୁଛନ୍ତି ମା ତାରିଣୀଙ୍କର, ହରିଚନ୍ଦନପୁର ଆପଣ ପଚାରିବେ, ହରିଚନ୍ଦନପୁର ରାସ୍ତାରେ
ହରିଚନ୍ଦନପୁର ରାସ୍ତାରେ, ବ୍ଲକ ଅଫିସ
12 କିଲୋମିଟର ଗଲେ ପଡ଼ିବ ଗୁଣ୍ଡିଚା ଘାଇ।
ଲାଗିଛି ମନ୍ଦିରକୁ।
ଭିଡ଼ିଓ ସାର୍କେଲ।
ଗୁଣ୍ଡିଚା ଘାଇ ଆପଣ ଯେଉଁମାନେ ନାଏଗ୍ରା ଜଳପ୍ରପାତ ଦେଖିଛନ୍ତି, ଇଏ ତାର ଗୋଟେ ମିନିଏଚର ଫର୍ମ।
ଏଠି ଗୋଟେ ସେଠି ଥିଲା ବହୁତ
ବର୍ତ୍ତମାନ ଆମେ ଯାଉଛୁ ଶୀତଦିନ, ଶୀତ ଦିନରେ ବର୍ଷା ଛାଡ଼ି ଯାଇଛି, ଜଳପ୍ରପାତର
ଯୋଉ ବିନଭାରା ରେଡ଼ିଓ ଥିଲା ସେଇଠି।
ସେଇଟା।
ବେଗ ମଧ୍ୟ, ପ୍ରପାତର ବେଗ ବି କମିଯାଇଥିବ
ସେଠି ଦୋକାନଟା
ହଁ,
ଏବଂ ତାର ପ୍ରପାତର ଏରିଆ ମଧ୍ୟ କମିଯାଇଥିବ।
ଖୋର୍ଦ୍ଧା, ସେଠି ଖୋର୍ଦ୍ଧାରେ
ସେ
ଦେଖିବା କେତେ ଗୁଣ୍ଡିଚା ଘାଇର ଜଳପ୍ରପାତ କେତେ ବଡ଼ ଅଛି ଏବଂ ଯେଉଁ କୁହାଯାଏ ଓଡ଼ିଶାର ନାଏଗ୍ରା ବୋଲି, ଇଏ କେତେ ଦୂର ତାକୁ ପ୍ରତିପାଦିତ କରୁଛି। ଆସନ୍ତୁ ଦେଖିବା ଗୁଣ୍ଡିଚା ଘାଇ ଜଳପ୍ରପାତ। ଘଟଗାଁ ତାରିଣୀ ମନ୍ଦିର ଆସିଲେ ଆପଣଙ୍କର ପାଖ ରେଲୱେ ଷ୍ଟେସନ ହେଉଛି ଆପଣଙ୍କର ହରିଚନ୍ଦନପୁର। ହରିଚନ୍ଦନପୁର ରେଲୱେ ଷ୍ଟେସନ ଓହ୍ଲେଇଲେ 30 ଟଙ୍କା 40 ଟଙ୍କାରେ ଆପଣଙ୍କୁ ଅଟୋ ମିଳିଯିବ ଏବଂ ସକାଳ ଟ୍ରେନରେ ଆସି ଆପଣ ମନ୍ଦିର ଦର୍ଶନ ସାରି ପୁଣି ଆପଣଙ୍କର ଟ୍ରେନରେ ଭୁବନେଶ୍ୱର ଫେରିପାରିବେ। ବର୍ତ୍ତମାନ ସେଇ ମନ୍ଦିର ଏ ଆପଣଙ୍କର ରେଲୱେ ଷ୍ଟେସନ ପାଖରେ ରହିଛି ଆମର ଜଳପ୍ରପାତଟି। ଆମେ ଯେଉଁ ଯାଉଛୁ ବର୍ତ୍ତମାନ ଘଟଗାଁରୁ ହରିଚନ୍ଦନପୁର ରାସ୍ତା ମଝିରେ ପଡ଼ିବ ଆପଣଙ୍କର ଗୁଣ୍ଡିଚା ଘାଇ ଜଳପ୍ରପାତ। ଆପଣ ଦେଖୁଥିବେ ଘଞ୍ଚ ପରିବେଶ।
ୱାଟରଫଲ୍ welcome.
1 କିଲୋମିଟର ବେଶୀ।
ବର୍ତ୍ତମାନ ଦେଖନ୍ତୁ ହରିଚନ୍ଦନପୁର ରାସ୍ତାରେ ଆପଣ ଗୁଣ୍ଡିଚା ଘାଇ ୱାଟରଫଲ୍ ଏଠୁ କେତେ କିଲୋମିଟର ପଡ଼ିବ?
5
5 କିଲୋମିଟର ବାଟ। ବାଘ ନ ଦେଖିଲେ ମିରିଗ ଦେଖ। ତେଣୁ ଯେଉଁମାନେ କାନାଡ଼ା ଆଉ ଆମେରିକା ଯାଉଛନ୍ତି, ନାଏଗ୍ରା ଜଳପ୍ରପାତ ନିଶ୍ଚୟ ଦେଖିଥିବେ।
ନ ଯାଇପାରୁଛନ୍ତି, ଏଇଠିକି ଆସିକି
ଯେଉଁମାନେ ନ ଦେଖି ପାରୁଛନ୍ତି ଏଇଠିକି ଆସି ଓଡ଼ିଶାରେ ଆମର ଦେଖନ୍ତୁ ନାଏଗ୍ରା ଭଳି ଛୋଟିଆ, ନାଏଗ୍ରାର ଛୋଟିଆ ଜଳପ୍ରପାତଟିଏ, ଆମେ ତାକୁ କହିବା ଓଡ଼ିଶାର ନାଏଗ୍ରା। ବଣ ଜଙ୍ଗଲ ପରିପୂର୍ଣ୍ଣ ଓଡ଼ିଶା, ଆପଣ କେତେ ଯେ ଜଳପ୍ରପାତ ଏଭଳିଆ ରହିଛି, ଗମନାଗମନ ପଥ ଅଭାବରୁ ପର୍ଯ୍ୟଟକମାନେ ପହଞ୍ଚିବାରେ ମୁସ୍କିଲ ହେଉଛି।
ଗୋଟେ ଗାଁଟେ ପଡ଼ିବ।
କିନ୍ତୁ ଇଏ ଗୋଟିଏ ଛୋଟିଆ ଜାଗା। ଆପଣ ଘଟଗାଁକୁ ତ ଆପଣ ଦେଖିଲେ ରାସ୍ତା ବହୁତ ଭଲ ଅଛି, 170 କିଲୋମିଟର ରାସ୍ତା ମାତ୍ର ଭୁବନେଶ୍ୱରରୁ। ଆଉ ଏଠୁ 12 କିଲୋମିଟର ଆସିଲେ ଆପଣ ଏଭଳିଆ ପ୍ରାକୃତିକ ପରିବେଶରେ ଗୋଟେ ଜଳପ୍ରପାତକୁ ଦେଖିପାରିବେ। ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ସୁନ୍ଦର ଜଳପ୍ରପାତ ଏ ଘଟଗାଁ ଭଳିଆ ପାଖ ଜାଗାରେ ମଧ୍ୟ ରହିଛି ଓଡ଼ିଶାରେ। ଆଉ ଏ ମନଲୋଭା ଦୃଶ୍ୟ ଆପଣ ଭିଡ଼ିଓରେ ଯାହା ଦେଖୁଛନ୍ତି, ନିଜେ ଆସିଲେ ତାଠୁ ଆହୁରି ଭଲ ଭାବରେ ଦେଖିପାରିବେ।
ବୁଲିବା ପାଇଁ ମଧ୍ୟ ଅତି ସୁନ୍ଦର ଲାଗିବ ଆପଣଙ୍କୁ। ଆମର ବନ୍ଧୁ ପ୍ରଫେସର ଲଡ଼ୁ କିଶୋର ରଥ ଗାଡ଼ି ଚଲାଉଛନ୍ତି। ଲଡ଼ୁ ବାବୁ, କେମିତି ଲାଗୁଛି?
ଓହ, କ'ଣ ଲାଗୁଛି ଆକୁ ଭାଷାରେ ବର୍ଣ୍ଣନା କରିହେବନି।
କରିହେବନି।
ପ୍ରାକୃତିକ ପରିବେଶ, ଥଣ୍ଡା ଥଣ୍ଡା ପରିବେଶ, ବିଶେଷ ଗରମ ନାହିଁ, ଖରା ନାହିଁ, ବଙ୍କା ଟଙ୍କା ରାସ୍ତା, ବହୁତ ବଢ଼ିଆ ଲାଗୁଛି। ଅନେକ ଦିନ ପରେ ପୁଣି ଆଉ ଥରେ ଏମିତି ସବୁ ବନ୍ଧୁମାନେ ଆସିଥିବାରୁ ମୁଁ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏସବୁ ଏତେ ଦୂରକୁ ଏକୁଟିଆ ଆସିବାକୁ ମୋଟେ ଭଲ ଲାଗେନି। 4-5 ଜଣ ହେଲେ ବାସ୍ କଥାବାର୍ତ୍ତା ମୌଜ ମଜଲିସ କରିକି ଟାଇମ୍ ଜଣା ପଡ଼ିବନି, ରାସ୍ତା ଜଣା ପଡ଼ିବନି। ଆଜି ସେଇ ଅବସରଟି ଆସିଯାଇଛି ଏବଂ ବହୁତ ଭଲ ଲାଗୁଛି।
ଦୁଇ ବନ୍ଧୁ ପଛରେ ଶୋଇଗଲେ କି? ରାମବାବୁ ଏବଂ ବିଜୟ ବାବୁ ପଛରେ ବସିଛନ୍ତି। ବନ୍ଧୁ, କ'ଣ ଲାଗୁଛି?
ଆମେ ଆପଣମାନଙ୍କ କଥା ନ ଶୁଣିକି ଆମେ ପ୍ରାକୃତିକ ଶୋଭା ସବୁ ଏନ୍ଜୟ କରୁଛୁ।
ସୌନ୍ଦର୍ଯ୍ୟ।
ହଁ, ନିଶ୍ଚିତ ନିଶ୍ଚିତ।
ଆଉ ତମ କଥା ଉପରେ ଆମେ ସେତେ ଦେଇନୁ ସିଆଡ଼େ ଦୃଷ୍ଟି।
ହଁ, ନିଶ୍ଚିତ।
ଆପଣ କହିଲା ପରେ ଏବେ ଦୃଷ୍ଟି ଦଉଛୁ।
ହଁ,
ପ୍ରକୃତିରେ ବହୁତ ବଢ଼ିଆ ହେଇଛି ପ୍ରାକୃତିକ ପରିବେଶ। ଭୁବନେଶ୍ୱର ଗହଳି ଚହଳି ରାସ୍ତା ଛାଡ଼ିକିରି ପ୍ରାକୃତିକ ପରିବେଶ ରହିବାଟା ତାର ଅନୁଭୂତି ନିଆରା।
ନିଶ୍ଚିତ ପ୍ରାକୃତିକ ପରିବେଶରେ ରହିବାର ଅନୁଭୂତି ନିଆରା। କଂକ୍ରିଟ ଜଙ୍ଗଲ ଭିତରେ ରହି ପ୍ରାକୃତିକ ଜଙ୍ଗଲ ଭିତରକୁ ଆସୁଛନ୍ତି, ତାକୁ ତ ନିଶ୍ଚିତ ଭଲ ଲାଗିବ। କିନ୍ତୁ କୁହାଯିବ ଯଦି ଆପଣ ଏଇଠି ଘରଟିଏ କରି ରହିଯାଉନାହାନ୍ତି, ନୂଆ ନୂଆ ତ ବହୁତ ଭଲ ଲାଗିବ, କିନ୍ତୁ ତାପରେ କହିବେ ନାଇଁ ମୋ ପାଣି ଭଲ ମିଳୁନି, ରାତିରେ ଲାଇନ୍ କଟିଯାଉଛି, ମଶା କାମୁଡ଼ୁଛି,
ମଶା, ବନ୍ୟଜନ୍ତୁ,
ବନ୍ୟଜନ୍ତୁ ବାଘ ଗର୍ଜନ ଶୁଣାଯାଉଛି ଏଠି। ଜଗନ୍ନାଥ ମନ୍ଦିର, କେଉଁଝର ଜଗନ୍ନାଥ ମନ୍ଦିର, ଏଭଳି ବହୁତ ଛୋଟ ମୋଟ ଗାଁ, ଛୋଟ ମୋଟ ଜାଗା ଅଛି।
ଖଣ୍ଡାଧାର।
ଖଣ୍ଡାଧାର, ଖିଚିଂ, ଖିଚିଂ କେଉଁଝର ନୁହଁ, ଖିଚିଂ ମୟୂରଭଞ୍ଜ, କେଉଁଝର ବର୍ଡ଼ର।
ଖିଚି ନା ଖିଚିଂ କେଉଁଝର ନୁହଁ, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ତେଣୁ ପାଖରେ ଆପଣ ତ ଆସୁଛନ୍ତି, ଗୋଟେ ଦିନ ବା 2 ଦିନ ପ୍ରୋଗ୍ରାମ କରି ଆସିବେ।
ଗୋନାସିକା,
ଗୋନାସିକା ଅଛି। ତେଣୁ ଏଠି ଦେଖନ୍ତୁ ହାତୀ
ଖଣ୍ଡାଧାର ଅଛି,
ସେଥିରେ ତ କେଉଁଝର ଆସିକିରି 2 ଦିନ
ଚଲାପଥ ରାତିରେ, ହଁ, ମୃଗ ମହାଦେବ, ବହୁତ ଜାଗା ଅଛି।
ମୁର୍ଗା ମହାଦେବ, ମୁର୍ଗା ମହାଦେବ।
ଏ ବାହାଘର ଫାହାଘର ସବୁ ସାଙ୍ଗ।
ଆଉ ସବୁ ଜାଗାକୁ ଦେଖିବେ ଏଇଭଳିଆ ପରିବେଶ। ଆପଣ ଯେଉଁଠିକି ଯିବେ ଆପଣ ଏଇଭଳି ପରିବେଶରେ ବୁଲିବେ। ଚିନ୍ତା କରନ୍ତୁ, ଏଇଭଳି ପରିବେଶରେ ଯଦି ଆପଣ 2 ଦିନ 3 ଦିନ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭଲ ରହିବ, ମନ ଭଲ ରହିବ। ଆପଣ ପୁଣି ଯେତେବେଳେ ଆପଣ ନିଜ କର୍ମକ୍ଷେତ୍ରକୁ ଫେରିବେ, ଆପଣ ଦ୍ୱିଗୁଣ ଉତ୍ସାହରେ କାମ କରିପାରିବେ। ନା କ'ଣ କହୁଛନ୍ତି? ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇ ଜଳପ୍ରପାତ ନିକଟରେ। ବସ୍ରେ ଆସିଲେ, ରୋଷେଇବାସ କଲେ, ଖାଇଲେ,
ଏଠି ବାଉଁଶ କ୍ରିକେଟ ହଉଥିଲା, ତାପରେ ବସିଥିଲୁ।
ଜଳପ୍ରପାତ ବୁଲିଲେ, ବୁଲିକି ଯିବେ। ଆଉ କ'ଣ,
ଗଭର୍ଣ୍ଣମେଣ୍ଟ ନେଇଗଲା ପରେ ସେ ପ୍ରାଇଭେଟ ଲୋକଙ୍କୁ ବାହାର କରିଦେଲା।
ପାର୍କିଂ ପାଇଁ ବହୁତ ଜାଗା ଦେଖନ୍ତୁ ଅଛି। ବହୁତ ଗାଡ଼ି ମଧ୍ୟ ଆସିକି ପହଞ୍ଚି ଯାଇଛି। ତେଣୁ ଘଟଗାଁ ଆସିଲେ ମନ୍ଦିର ଦର୍ଶନ କରିବେ, ଏଠି ରୋଷେଇବାସ ହବ, ଖାଇକିରି ଯିବେ। ଦେଖନ୍ତୁ ପିକନିକ୍ ଋତୁରେ ପିକନିକ୍ ପାଇଁ କେତେ ପର୍ଯ୍ୟଟକ ଆସିଯାଇଛନ୍ତି। ବର୍ଷା ଦିନେ ପରିବେଶ ପୁରା ଦେଖନ୍ତୁ, ଏଇ ଜାଗାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପୁରା ଆପଣ ଜଳପ୍ରପାତ।
ପଡିବୁ ଏଠି।
କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି, ମାନେ ଜଳୁଛି। ଏଇଠି ଆସୁନୁ।
ଆପଣ ନାଏଗ୍ରା ଯାଇଛନ୍ତି ନା ଯାଇନାହାନ୍ତି?
ନାୟଗରା ଯାଏ।
ଶୁଣିଛନ୍ତି ନାଏଗ୍ରା ଭିତରେ?
ଇଏ ନାୟଗରାର ମାନେ
ନାଇଁ, ବର୍ଷା ଦିନେ ଇଏ ନାଏଗ୍ରା ସହିତ ମଧ୍ୟ ସମକକ୍ଷ ହେଇପାରିବ। ଏହାର ଯେଉଁ ଦୃଶ୍ୟ, ଆମେ ତ ଶୀତ ଦିନେ ଆସିଛେ, କିନ୍ତୁ ବର୍ଷା ଦିନେ ଆସିଲେ ୟାର ନିଶ୍ଚୟ ତ।
ଆଉ ମାସେ ପୂର୍ବରୁ ଆସିଲେ ପ୍ରବଳ ପାଣି ଥାନ୍ତା, ସବୁଆଡୁ ପାଣି ଆସୁଥାନ୍ତା।
ତେଣୁ ଜୁଲାଇ ଅଗଷ୍ଟ ମାସରେ ଆସିବେ, ଆପଣ ଦେଖିବେ ୟାର ପରିବେଶ ଆହୁରି ବର୍ତ୍ତମାନ ବହୁତ ବଢ଼ିଆ ହେଇଛି। କ'ଣ କଥା ହେଉଛନ୍ତି କ'ଣ? ଆପଣ ଦେଖନ୍ତୁ ୱାଟରଫଲ୍ କେମିତି ଅଛି, କେମିତି ଲାଗୁଛି।
ବହୁତ ବଢିଆ ଜାଗା।
ଆପଣ ଦେଖୁଥିବେ।
ଏବେ ଉପରକୁ ଯିବାକୁ ରାସ୍ତା, ସେପଟେ ଯୋଉ ଲୋକ ଯାଉଥିଲେ ସେ।
ଆରେ ଗାମୁଛା କାଟ, ଚଡିଟା ପିନ୍ଧୁଛୁ, ଅସୁବିଧା କଣ ହେଲା? ଗାମୁଛା କାଟିଦେ, ଚଡିଟା ପିନ୍ଧୁଛୁ ଆଉ କଣ? ହଁ, ପଳେଇଆ। ଏଇ ରାମ,
ଧରିଦେବି, ଧରିଦେବି।
ରାମ, ଏଠିକି ଆ। ରହ। ଯାଉଛି ରହ।